ଶ୍ରୀ ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ। ବାଲେଶ୍ୱର ଅଙ୍ଗାରଗାଡ଼ିଆ ସ୍ଥିତ ଶ୍ରୀ ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଷ୍ଟମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ମାଧ୍ୟମିକ ପରିଷଦ ଉପ ମୁଖ୍ୟ ସଚିବ ଶ୍ରୀ ଜୟଦେବ ପ୍ରମାଣିକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିଶୁ ସାହିତ୍ୟିକ ଶ୍ରୀ ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ମଧୁସୂଦନ ଦାସ, ଶ୍ରୀ ଅଣୁମାଧବ ପଣ୍ଡା, ଗଙ୍ଗାଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭା ଶେଷରେ ଚାରିଜଣଙ୍କୁ ଶ୍ରେଷ୍ଠ ଶିକ୍ଷକ ଭାବେ ସମ୍ମାନିତ କରାଯାଇଥିଲା। ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଶ୍ରୀଯୁକ୍ତ ଭାଗବତ ମହାନ୍ତିଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନ। ମହାଶୟ, ଏବେ ମୁଁ ଅନୁରୋଧ କରିବି, ସତ୍ୟ ଶିକ୍ଷା ଅଧ୍ୟୟନ ପରେ ଗରିବ ଓ ଦାରିଦ୍ର୍ୟର ସୀମାରେଖା ତଳେ ଅତିବାହିତ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଗଢ଼ି ଉଠିଥିଲା। ଆପଣଙ୍କୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଜଣେ ଆଦର୍ଶ ଶିକ୍ଷକ ଭାବରେ ଆପଣ ଆଞ୍ଚଳିକ ଜନମାନସରେ ସୁପରିଚିତ। ଜୀବନର ମୂଲ୍ୟବୋଧ ଭିତ୍ତିକ ଗଠନ, ଆଦର୍ଶ ଓ ସଦାଚାର।
ଦେବେ।
ମୁଁ ଶ୍ରୀ ଗଙ୍ଗାଧର ଜେନା, ଶ୍ରୀ ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍।
ଆଜି କ'ଣ କାର୍ଯ୍ୟକ୍ରମ କ'ଣ ହେଉଛି, ସେ ବାବଦରେ ଆପଣ କ'ଣ କହିବେ?
ଆଜି ଆମର ବାର୍ଷିକ ଉତ୍ସବ ପାଳିତ ହେଉଛି। 2013-14 ମସିହାରେ ଶ୍ରୀ ଜଗନ୍ନାଥ ଆବାସିକ ବିଦ୍ୟାଳୟ ଷ୍ଟାର୍ଟ ହେଲା। 2019ରେ ଶ୍ରୀ ଜଗନ୍ନାଥ ଉଚ୍ଚ ଆବାସିକ ବିଦ୍ୟାଳୟ ମଧ୍ୟ ଷ୍ଟାର୍ଟ ହେଲା। ଏଟା ଆମର ଅଷ୍ଟମତମ ବାର୍ଷିକ ଉତ୍ସବ ପାଳିତ ହେଉଛି।
କ'ଣ କହିବେ ଆପଣ ଅନୁଷ୍ଠାନକୁ ନେଇ, କ'ଣ କହିବେ?
ଆମ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଆବାସିକ ବିଦ୍ୟାଳୟ ବହୁତ ପୁରୁଣା ଅନୁଷ୍ଠାନ ଏବଂ ବହୁତ ଭଲ ଭଲ ଆଚିଭ୍ ପିଲାମାନେ କରୁଛନ୍ତି। ଆପଣ ସ୍କୁଲ ହଉ, କଲେଜ ଦେଖନ୍ତୁ, ପ୍ରତିବର୍ଷ 90% ଆପଣ ସ୍କୁଲରେ ଏଥର ତିନି ଜଣ, +2 ସାଇନ୍ସରେ ମଧ୍ୟ ଦୁଇ ଜଣ ପାଇଛନ୍ତି। ଏଠି ସର୍ବନିମ୍ନ 70% ତଳକୁ କେହି ପାସ୍ କରନ୍ତି ନାହିଁ। ଏଇଟା ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠି ଆଶୀର୍ବାଦ ଅଛି। ଚଳିତ ବର୍ଷ ମଧ୍ୟ ଆପଣ ପେପର ସବୁ ମିଡ଼ିଆ ଦେଖିଥିବେ ଆପଣ, Olympiad, science Olympiad gold medal, ଯେଉଁଟା CBSE ପିଲା ପାରୁନାହାନ୍ତି, ଆମର 28 ଜଣ ପିଲା ଏଠି ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଆପଣଙ୍କ ସବୁ କ୍ଷେତ୍ରରେ ଅଲମ୍ପିଆଡ଼ ହେଉ ବା ଅଗଷ୍ଟ 15, ଜାନୁଆରୀ 26ରେ ପୋଲିସ ଲାଇନ୍ ପଡ଼ିଆରେ ହେଉ, ସବୁ କ୍ଷେତ୍ରରେ ପ୍ରଥମ ପ୍ରାଇଜ୍ ହିଁ ଶ୍ରୀ ଜଗନ୍ନାଥ ଆବାସିକ ଏବଂ ଉଚ୍ଚ ଆବାସିକ ବିଦ୍ୟାଳୟ ପିଲାମାନେ ଆଣନ୍ତି।
ଆପଣ ଏଇ ଜଗନ୍ନାଥ ଆବାସିକ ବିଦ୍ୟାଳୟରେ କ'ଣ ଅଧିକା ଆକର୍ଷଣ ବା ସୁବିଧା ଅଛି ପିଲାମାନଙ୍କ ପାଇଁ?
ଆମେ ଏଟା ତ ଆବାସିକ ବିଦ୍ୟାଳୟ ଆଜ୍ଞା କରିଛେ। ସବୁଠୁ ବଡ଼ କଥା, ଆମର ପ୍ରତିଦିନ ଗୀତା ପାଠ କରାଯାଏ। ଆଧ୍ୟାତ୍ମିକତା ବାବଦରେ ଆମେ ବେଶୀ ଫୋକସ୍ କରୁଛୁ ପିଲାମାନଙ୍କୁ। ଆଜିକାଲି ସୋସାଇଟି ଯେଉଁ ଆଡ଼କୁ ଯାଉଛି, ଆଜିକାଲି ନବଯୁବକ ମାନେ ଯେଉଁ ଆଡ଼ିକି ଗତି କରୁଛନ୍ତି, କିନ୍ତୁ ଆମେ ବେସିକାଲି ପ୍ରଥମେ ଫୋକସ୍ କରୁଛୁ ସେମାନଙ୍କ ସଂସ୍କାର ବାବଦରେ, ଆଧ୍ୟାତ୍ମିକତା ବାବଦରେ। ଆପଣମାନେ ତ ଏଇଠି ଦେଖିଥିବେ, ଗୋଟେ ଛୋଟ ଝିଅ ଯେଉଁଭଳି ଭାବେ ଅନର୍ଗଳ ଗୀତା ସେ ନିଜେ ପାଠ କଲା। ତେଣୁ ଆପଣ ପ୍ରତ୍ୟେକ ପିଲାଙ୍କ ମୁହଁରୁ ଗୀତା ଶୁଣିବେ, ଏଇଟା ସବୁଠୁ ବଡ଼ କଥା। ଯେଉଁ ସଂସ୍କାରରେ ସେମାନେ ପରିଚାଳିତ ହେଉଛନ୍ତି, ଆମର ମେନ୍ ଫୋକସ୍ ଆଜ୍ଞା, ଜଣେ ବଡ଼ ମଣିଷ ହେଉ ନ ହେଉ, ଜଣେ ଭଲ ମଣିଷ ଏଠୁ ସୃଷ୍ଟି ହେଇକି ଯାଉ। ଭଲ।